ଅସିତ ତ୍ରିପାଠୀ ହେଲେ ମୁଖ୍ୟ ଶାସନ ସଚିବ। ସୁରେଶ ଚନ୍ଦ୍ର ମହାପାତ୍ର ହେଲେ ଉନ୍ନୟନ କମିଶନର। ପ୍ରଦୀପ୍ତ ମହାପାତ୍ର ହୋଇଛନ୍ତି କୃଷି ଉତ୍ପାଦନ କମିଶନର। ତେବେ 19 ଅଗଷ୍ଟରୁ ଏହା ଲାଗୁ ହେବ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅସିତ ତ୍ରିପାଠୀ। ସେପଟେ ଉନ୍ନୟନ କମିଶନର ରହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ପ୍ରଦୀପ୍ତ ମହାପାତ୍ର ହୋଇଛନ୍ତି କୃଷି ଉତ୍ପାଦନ କମିଶନର। ତେବେ ଏନେଇ ସେମାନେ ନିଜ ନିଜ ନିଯୁକ୍ତିରେ ରହିବା ପରେ ନିଜ ପଦ ସମ୍ଭାଳିବେ 19 ଅଗଷ୍ଟରୁ। ଏହା 19 ଅଗଷ୍ଟରୁ ଲାଗୁ ହେବ। ତେବେ ମୁଖ୍ୟ ଶାସନ ସଚିବ ହିସାବରେ ଅସିତ ତ୍ରିପାଠୀ ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି। ସୁରେଶ ଚନ୍ଦ୍ର ମହାପାତ୍ର ଉନ୍ନୟନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ସେପଟେ ପ୍ରଦୀପ୍ତ ମହାପାତ୍ର କୃଷି ଓ ଉତ୍ପାଦ କମିଶନର ରହିଛନ୍ତି। ଅସିତ ତ୍ରିପାଠୀ ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି ଉନ୍ନୟନ କମିଶନର ପଦବୀ। ପ୍ରଦୀପ୍ତ ମହାପାତ୍ର ହୋଇଛନ୍ତି କୃଷି ଓ ଉତ୍ପାଦ କମିଶନର। ଏନେଇ ନିଯୁକ୍ତ କରାଯାଇଛି ତିନି ଜଣଙ୍କୁ। ତେବେ 19 ଅଗଷ୍ଟରୁ ସେମାନେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିବେ। ଅସିତ ତ୍ରିପାଠୀ ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ପଦରେ ବର୍ତ୍ତମାନ ଅଛନ୍ତି ଅସିତ ତ୍ରିପାଠୀ। ସୁରେଶ ଚନ୍ଦ୍ର ମହାପାତ୍ର ହେଲେ ଉନ୍ନୟନ କମିଶନର। ସେପଟେ କୃଷି ଓ ଉତ୍ପାଦ କମିଶନର ରହିଛନ୍ତି ପ୍ରଦୀପ୍ତ ମହାପାତ୍ର। ତେବେ ବର୍ତ୍ତମାନ ଅଦଳ ବଦଳ ହୋଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ହୋଇଛନ୍ତି, ଉନ୍ନୟନ କମିଶନର ହୋଇଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ସେପଟେ କୃଷି ଉତ୍ପାଦ କମିଶନର ହୋଇଛନ୍ତି ପ୍ରଦୀପ୍ତ ମହାପାତ୍ର। ଯାହା ସୂଚନା ରହିଛି, ଅଗଷ୍ଟ 19ରୁ ନିଜ ନିଜ ପଦବୀ ନେଇ ସେମାନେ କାର୍ଯ୍ୟ ସମ୍ପାଦନ କରିବେ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ପଦରେ ନିଯୁକ୍ତ କରାଯାଇଛି ଅସିତ ତ୍ରିପାଠୀଙ୍କୁ। ଉନ୍ନୟନ କମିଶନର ଭାବରେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ନିଯୁକ୍ତ କରାଯାଇଛି। ସେହିଭଳି କୃଷି ଉତ୍ପାଦ କମିଶନର ଭାବରେ ପ୍ରଦୀପ୍ତ ମହାପାତ୍ରଙ୍କୁ ନିଯୁକ୍ତ କରାଯାଇଛି। ଏକ ବଡ଼ ଖବର ବର୍ତ୍ତମାନ, ଅସିତ ତ୍ରିପାଠୀ ହୋଇଛନ୍ତି ମୁଖ୍ୟ ଶାସନ ସଚିବ, ସୁରେଶ ଚନ୍ଦ୍ର ମହାପାତ୍ର ହୋଇଛନ୍ତି ଉନ୍ନୟନ କମିଶନର। ସେହିଭଳି ପ୍ରଦୀପ୍ତ ମହାପାତ୍ର ହେଲେ କୃଷି ଉତ୍ପାଦ କମିଶନର। ତେବେ 19 ଅଗଷ୍ଟରୁ ଏହା ଲାଗୁ ହେବ। ନିଜ ନିଜ କାର୍ଯ୍ୟ ସମ୍ପାଦନ କରିବେ 19 ଅଗଷ୍ଟରୁ ତିନି ଜଣ, ଯାହା ସୂଚନା ରହିଛି। ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଅଛନ୍ତି ଅସିତ ତ୍ରିପାଠୀ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ମୁଖ୍ୟ ଶାସନ ସଚିବ ହିସାବରେ ଅସିତ ତ୍ରିପାଠୀ ହୋଇଛନ୍ତି ନିଯୁକ୍ତ ମିଳିଛି, କେବେଠାରୁ ତାଙ୍କର ସେ କାର୍ଯ୍ୟ ନିର୍ବାହ କରିବେ, କାର୍ଯ୍ୟ ସମ୍ପାଦନ କରିବେ?
ଦେଖନ୍ତୁ, ପାୱାର କରିଡରରେ ଟପ୍ ବ୍ୟୁରୋକ୍ରାଟ୍ସକୁ ନେଇ ଯେଭଳି ଭାବରେ ଚର୍ଚ୍ଚା ଚାଲିଥିଲା ଏବଂ ମୁଖିଆଙ୍କ ବଦଳିଆ ନେଇ ଚର୍ଚ୍ଚା ଯାହା ଗତ 15 ଦିନ ଧରି ଚାଲିଥିଲା, ଗତକାଲି ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ନୂଆ ରିକ୍ରୁଟମେଣ୍ଟ ଏବଂ ନୂଆ ଆପଏଣ୍ଟମେଣ୍ଟ ପାଇବା ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ହେବେ। ରେସ୍ରେ ଦୁଇ ତିନି ଜଣଙ୍କ ନାଁ ନେଇ ଚର୍ଚ୍ଚା ଚାଲୁଥିଲେ ମଧ୍ୟ ଯାହା ଗୃହ ସଚିବ ତଥା ଉନ୍ନୟନ କମିଶନର ଦାୟିତ୍ୱରେ ଥିବା ଅସିତ ତ୍ରିପାଠୀଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ପ୍ରଥମେ ଏହି ଖବର ଆମେ ପ୍ରସାରଣ କରିଥିଲୁ, ଯଦି ପାଖାପାଖି 2 ବର୍ଷ ଦେଖାଯାଏ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକରେ ଥିଲେ ଅସିତ ତ୍ରିପାଠୀ ଏବଂ ଗୃହ ତା ସାଙ୍ଗକୁ ଉନ୍ନୟନ କମିଶନର ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ଗତ ନିର୍ବାଚନ ପରିଚାଳନା କୁହନ୍ତୁ, ପୂର୍ବରୁ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି, ପଞ୍ଚାୟତ ନିର୍ବାଚନ ଏସବୁରେ ପରିଚାଳନା କରିବା ଅସିତଙ୍କ ଏକ ବଡ ଭୂମିକା ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ବିଶ୍ୱାସଭାଜନ ରାଙ୍କରେ ସବୁଠୁ ଆଗରେ ଥିଲେ ଅସିତ ତ୍ରିପାଠୀ, ଯାହା ଆସନ୍ତା 19 ତାରିଖରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ତୁଲାଇବେ ଏବଂ କାର୍ଯ୍ୟଭାର ମଧ୍ୟ ଗ୍ରହଣ କରିବେ। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଅନ୍ୟ ଦୁଇ ତିନି ଜଣ ଆଇଏଏସ୍ ଅଫିସର ଯଦି ଚର୍ଚ୍ଚାରେ ଥିଲେ, ସେମାନେ ଯଦିଓ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, ଅନ୍ୟ ଜଣେ କୃଷି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବାରୁ ବର୍ତ୍ତମାନ ସୁରେଶ ମହାପାତ୍ରଙ୍କୁ ଉନ୍ନୟନ କମିଶନର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ, ଜଙ୍ଗଲ ବିଭାଗର ପ୍ରମୁଖ ସଚିବ ଭାବରେ ସୁରେଶ ମହାପାତ୍ର ଦାୟିତ୍ୱ ତୁଲାଉଥିଲେ। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସାଙ୍ଗକୁ ଜଳସମ୍ପଦ ବିଭାଗ, ମହାନଦୀ ଜଳ ବିବାଦ ଏସବୁ କ୍ଷେତ୍ରରେ ପରିଚାଳନାରେ ରାଜ୍ୟ ସରକାରଙ୍କର ଗୁଡବୁକରେ କେବଳ ନଥିଲେ, ବର୍ତ୍ତମାନ ସରକାରଙ୍କ କ୍ରାଇସିସ୍ ମ୍ୟାନେଜର ଭାବରେ ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱ ଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କୁ ରୋକିବା ପାଇଁ ଚାହିଁବୁ। ଯେଭଳି ଭାବରେ ଖବର ଦେଉଥିଲେ ପ୍ରତିନିଧି ଥବୀର ସାମଲ, ଅସିତ ତ୍ରିପାଠୀ ହୋଇଛନ୍ତି ମୁଖ୍ୟ ଶାସନ ସଚିବ, ସୁରେଶ ଚନ୍ଦ୍ର ମହାପାତ୍ର ହୋଇଛନ୍ତି ଉନ୍ନୟନ କମିଶନର, ସେପଟେ ପ୍ରଦୀପ୍ତ ମହାପାତ୍ର ହେଲେ କୃଷି ଉତ୍ପାଦ କମିଶନର। ତେବେ ଗତକାଲି ଯେଭଳି ଭାବରେ ଆଦିତ୍ୟ ପ୍ରସାଦ ପାଢ଼ୀ ଯିଏ ମୁଖ୍ୟ ଶାସନ ସଚିବ ଥିଲେ, ସେ ସ୍ୱେଚ୍ଛାକୃତ ଭାବରେ ଅବସର ନେବା ପରେ ବର୍ତ୍ତମାନ ତାଙ୍କ ସ୍ଥାନରେ ଯାହା ନଜର ରହିଥିଲା, ଯାହା ଅନୁମାନ କରାଯାଉଥିଲା ଯେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିଯୁକ୍ତ ମିଳିବ, ତେବେ ଏନେଇ ବର୍ତ୍ତମାନ ଅସିତ ତ୍ରିପାଠୀଙ୍କୁ ନିଯୁକ୍ତି ମିଳିଛି ମୁଖ୍ୟ ଶାସନ ସଚିବ ହିସାବରେ। ସେପଟେ ସୁରେଶ ଚନ୍ଦ୍ର ମହାପାତ୍ର, ତାଙ୍କୁ ଦାୟିତ୍ୱ ମିଳିଛି ଉନ୍ନୟନ କମିଶନର ଭାବରେ।
ଅନ୍ୟପଟରେ କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ର ହୋଇଛନ୍ତି କୃଷି ଓ ଉତ୍ପାଦ କମିଶନର। ଏନେଇ ନିଯୁକ୍ତି ମିଳିଛି 3 ଜଣଙ୍କୁ। ତେବେ ବଡ଼ ବଡ଼ ଆଇପିଏସ୍ ଅଫିସର, ଉଚ୍ଚ ପଦାଧିକାରୀ ଆଇପିଏସ୍ ଅଫିସର ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି। 19 ଅଗଷ୍ଟରୁ ଏହା ଲାଗୁ ହେବ। 19 ଅଗଷ୍ଟରୁ କାର୍ଯ୍ୟକାରୀ ହେବ ନୂଆ ଆଦେଶ। 19 ଅଗଷ୍ଟରୁ ସେମାନେ ନିଜ ନିଜ କାର୍ଯ୍ୟ ସମ୍ପାଦନ କରିବେ। ତେବେ ବଡ଼ ଖବର ବର୍ତ୍ତମାନର, ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ ଯେଉଁଭଳି ଭାବରେ ଥିଲେ, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅସିତ ତ୍ରିପାଠୀ। ସେହିଭଳି ଉନ୍ନୟନ କମିଶନର ହୋଇଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଯଦି ଦେଖିବା, କୃଷି ଉତ୍ପାଦ କମିଶନର ଭାବରେ ମଧ୍ୟ ନିଯୁକ୍ତ ମିଳିଛି ପ୍ରଦୀପ୍ତ ମହାପାତ୍ରଙ୍କୁ। ତେବେ 3 ଜଣଙ୍କୁ ବର୍ତ୍ତମାନ କମିଶନର ଭାବରେ ନିଯୁକ୍ତ ମିଳିଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, ଯେଉଁଭଳି ଭାବରେ କହୁଥିଲେ ଯେ ମୁଖ୍ୟ ଶାସନ ସଚିବ ହିସାବରେ ଅସିତ ତ୍ରିପାଠୀ ଜଣେ ବଡ଼ ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କ ପାଇଁ ଏସବୁ କାମ କେତେ ଚ୍ୟାଲେଞ୍ଜିଂ ରହିବ, କେତେ ମାତ୍ରାରେ ସେ ଏହାକୁ ସଫଳତାର ସହିତ ନିର୍ବାହ କରିପାରିବେ?
ଦେଖନ୍ତୁ, ଟପ୍ ବ୍ୟୁରୋକ୍ରାଟ୍ସ କ୍ଷେତ୍ରରେ ଯେଉଁ ବଡ଼ ଧରଣର ଅଦଳ ବଦଳ କରାଯାଇଛି, ନୂଆ ଦାୟିତ୍ୱ ଦିଆଯାଇଛି, ସବୁଠୁ ପ୍ରଶାସନିକ ବା ବ୍ୟୁରୋକ୍ରାଟ୍ସର ଟପ୍ ପୋଷ୍ଟରେ ବସିବେ ଅସିତ ତ୍ରିପାଠୀ। ଆସନ୍ତା 19 ତାରିଖରୁ ବିଧିବଦ୍ଧ ଭାବରେ କାର୍ଯ୍ୟରେ ଯୋଗ ଦେବେ ବୋଲି ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ଦେଖିବେ, ଅସିତ ତ୍ରିପାଠୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ନିକଟରେ ଯାହା ବିଜେଡି କ୍ଷମତାକୁ ଆସିବା ପୂର୍ବରୁ ଯାହା ଇସ୍ତାହାରରେ ଘୋଷଣା କରିଛି, ସେହି ନୂଆ ଯୋଜନା, ସରକାରଙ୍କ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିବା, ମୁଖ୍ୟମନ୍ତ୍ରୀଙ୍କ 5Tର ଯେଉଁ ନାରା ଦିଆଯାଉଛି, team work, technology, transparency, time and transformation, ଏଇ 5ଟି ଟିକୁ କାର୍ଯ୍ୟକାରୀ କରିବା ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଯଦି ଆପଣ ଦେଖିବେ, ଯେହେତୁ ପାଖାପାଖି 7 ମାସ ପୂର୍ବରୁ ବିଦାୟ କରିଛନ୍ତି ତତ୍କାଳୀନ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଏବଂ ତାଙ୍କ ଜାଗାରେ ଅସିତ ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠତା ଦୃଷ୍ଟିରୁ ଯଦି 2-3 ଜଣ ଆଇଏଏସ୍ ଅଫିସର ରେସ୍ରେ ଥିଲେ, ତେବେ ଦକ୍ଷତା ତା ସାଙ୍ଗକୁ ବିଶ୍ୱାସଭାଜନ ଏବଂ କାର୍ଯ୍ୟଶୈଳୀକୁ ଯଦି ଆମେ କୁହାଯାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଥିଲେ ଅସିତ ତ୍ରିପାଠୀ। ଦୀର୍ଘ ଦିନ ଧରି ଯଦି ଆପଣ ଦେଖିବେ, ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଉଥିଲେ ଅସିତ ଏବଂ ଏହା ସାଙ୍ଗକୁ ଉନ୍ନୟନ କମିଶନର ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ନିକଟରେ ଯଦି ଆପଣ ଦେଖିବେ ଗତ 3 ବର୍ଷର ବିଭିନ୍ନ ଘଟଣା ବହୁଳ, ତାହେଲେ ସାଧାରଣ ନିର୍ବାଚନ ପରିଚାଳନା କେବଳ ନୁହେଁ, ପୁରୀରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ, ଭଦ୍ରକରେ ଗୋଷ୍ଠୀ କନ୍ଦଳ କୁହନ୍ତୁ, କେନ୍ଦ୍ରାପଡ଼ାରେ ହିଂସା କୁହନ୍ତୁ, ଏହା ସାଙ୍ଗକୁ ଯଦି ଆପଣ ଦେଖିବେ ସୁର ବାବା ଏବଂ ସାରଥୀ ବାବା ଯେଉଁଠି ଯାହା ଧର୍ମୀୟ ଘଟଣାକୁ କେନ୍ଦ୍ର କରି ଯେଉଁଭଳି ଭାବରେ ହିଂସାକାଣ୍ଡ ହେଲା, ତାପରେ ଭଙ୍ଗାରୁଜା ଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ଏସବୁକୁ ଗୃହ ବିଭାଗର ସଚିବ ଭାବରେ ଦାୟିତ୍ୱ ତୁଲାଇଥିଲେ ଅସିତ ତ୍ରିପାଠୀ। ଏବଂ ଯାହା ରେସ୍ରେ ଯଦି ଆପଣ ଦେଖିବେ, ନିକଟରେ ହକି ୱାର୍ଲଡ କପ୍ ପରିଚାଳନା କ୍ଷେତ୍ରରେ ଯେଉଁଭଳି ଭାବରେ ବିଦେଶରୁ ସମସ୍ତେ ଆସିଥିଲେ, ଦେଶ ବାହାରୁ ମଧ୍ୟ କ୍ରୀଡ଼ାବିତ୍ ଏବଂ ଖେଳାଳି ଆସିଥିଲେ, ସେମାନଙ୍କ ସୁରକ୍ଷା, ତେଣୁ ମେଗା ଇଭେଣ୍ଟକୁ ପରିଚାଳନା କରିବା, ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବା ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଉଥିବାରୁ ଗୃହ ବିଭାଗର ସଚିବ ଭାବରେ ଅସିତଙ୍କ ଉପରେ ଗୋଟେ ଭରସା ରଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଯାହାର ଯଦି ଆପଣ ରେଜଲ୍ଟ ଦେଖିବେ ତାହେଲେ ମୁଖ୍ୟ ଶାସନ ସଚିବ ପଦରେ ସେ ଅଧିଷ୍ଠ ହୋଇଛନ୍ତି। ଅନ୍ୟ ଯଦି ଆପଣ ଦେଖିବେ, କେବଳ ଅସିତ ନୁହନ୍ତି, ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ନିକଟରେ ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଆଡିସନାଲ ଚିଫ୍ ସେକ୍ରେଟାରୀ ରାଙ୍କରେ ରହି ମଧ୍ୟ ସେ ବିଭାଗର ଦାୟିତ୍ୱ ପରିଚାଳନା କରୁଥିଲେ। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଶକ୍ତି ବିଭାଗରେ, ରାଜସ୍ୱ ବିଭାଗରେ ମଧ୍ୟ ସୁରେଶ କାର୍ଯ୍ୟ କରିଛନ୍ତି ଏବଂ ବିଶ୍ୱାସଭାଜନ ଅଛନ୍ତି। ତେଣୁ ବରିଷ୍ଠତା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଗଗନ ଧରଙ୍କ ନାଁ କୁହାଯାଉଥିଲା ଏବଂ ଅନ୍ୟ ଜଣେ ଯିଏ ଅଛନ୍ତି I Srinivasan, ଯିଏ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, ତାଙ୍କ ନାଁ କୁହାଯାଉଥିଲା। ତେବେ ଏସବୁ କ୍ଷେତ୍ରରେ ବର୍ତ୍ତମାନ ସୁରେଶ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଉନ୍ନୟନ କମିଶନର ଭାବରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ଦିଆଯାଇଛି, ପ୍ରଦୀପ୍ତ କୁମାର ମହାପାତ୍ର ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ତା ସାଙ୍ଗକୁ ଯଦି ଆପଣ ଦେଖିବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଏଗ୍ରିକଲଚର ପ୍ରଡକ୍ସନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ଯେହେତୁ ନିକଟରେ କାଳିଆ ଯୋଜନା, ଲୋକାଭିମୁଖୀ ଯୋଜନାର ନାରା ଦେଉଛନ୍ତି ରାଜ୍ୟ ସରକାର, ହିତାଧିକାରୀ ଚୟନ, ହିତାଧିକାରୀକୁ ବାଦ ଦେବା, ଯେଉଁମାନେ ଯୋଗ୍ୟ ନାହାନ୍ତି, ସେହି ପ୍ରକ୍ରିୟାକୁ ନେଇ ଗୋଟେ ପ୍ରକାର ଅଡ଼ୁଆରେ ପଡ଼ିଥିବା ରାଜ୍ୟ ସରକାର ବର୍ତ୍ତମାନ ପ୍ରଦୀପ୍ତକୁ କ୍ରାଇସିସ୍ ମ୍ୟାନେଜର ଭାବରେ ବାଛିଛନ୍ତି। ନିକଟରେ ଯଦି ଆପଣ ଦେଖିବେ, ଫାଇଲିନ୍ କଥା କୁହନ୍ତୁ, ଯେତେବେଳେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ କୁହନ୍ତୁ, ଦଇତାପତିଙ୍କ କ୍ଷେତ୍ରରେ ବିବାଦ କୁହନ୍ତୁ ଏବଂ ଯେତେବେଳେ ଶିକ୍ଷକଙ୍କ ଆନ୍ଦୋଳନ କୁହନ୍ତୁ, ଯେଉଁଠି କ୍ରାଇସିସ୍ ଥାଏ ସେଇଠି କ୍ରାଇସିସ୍ ମ୍ୟାନେଜର ଖୋଜାଯାଏ ଏବଂ ବ୍ୟୁରୋକ୍ରାଟ୍ସର ଟପ୍ ବସ୍ ଭିତରେ ପ୍ରଦୀପ୍ତ ମହାପାତ୍ରଙ୍କୁ ବିଶ୍ୱାସଭାଜନ କରାଯାଇଛି ଏଇଥିପାଇଁ ଏବଂ କୃଷି ଉତ୍ପାଦ କମିଶନର ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଆଜିର ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ନିର୍ଦ୍ଦେଶାବଳୀ ଏବଂ ବିଜ୍ଞପ୍ତି ପ୍ରକାଶ ପାଇଛି, ଆର୍ ବାଲକ୍ରିଷ୍ଣନ ହୋଇଛନ୍ତି Chief Adviser Special Initiative to ଚିଫ୍ ମିନିଷ୍ଟର ଅଫିସ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ଆର୍ ବାଲକୃଷ୍ଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଯଦି ଦେଖିବେ, ଯେହେତୁ ପୂର୍ବରୁ ସେ ଉନ୍ନୟନ କମିଶନର ଭାବେ କାର୍ଯ୍ୟ କରୁଥିଲେ ଏବଂ ଉନ୍ନୟନ କମିଶନର ଭାବରେ ଯେତେବେଳେ ସେ କାର୍ଯ୍ୟ କରୁଥିଲେ, ନୂଆ ନୂଆ ସ୍କିମ୍ ଯାହା କୁହାଯାଉଛି ତାମିଲନାଡୁ ଢାଞ୍ଚାରେ, କେରଳ ଢାଞ୍ଚାରେ ଯେଉଁଭଳି ଭାବରେ ନୂଆ ସ୍କିମ୍ ରାଜ୍ୟରେ ଲାଗୁ କରାଗଲା, ଆପଣ ଆହାର ଯୋଜନା କହିପାରନ୍ତି, ନିକଟରେ ଯଦି ଆପଣ ଦେଖିବେ କାଳିଆ ଯୋଜନା କହିପାରନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସ୍କିମ୍ରେ ଇନଭଲ୍ଭ କରାଇବା, ସେସବୁ କ୍ଷେତ୍ରରେ ସେତେବେଳେ ଯେତେବେଳେ ଚତୁର୍ଥ ପାଳିରେ ନବୀନ ସରକାର କ୍ଷମତାକୁ ଆସିଲେ, ଆର୍ ବାଲକୃଷ୍ଣଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ଦାୟିତ୍ୱରେ ମଧ୍ୟ ତାଙ୍କର ନିଷ୍ପତ୍ତି ଥିଲା ବୋଲି ମଧ୍ୟ ପାୱାର କରିଡରରେ ଗୋଟେ ଚର୍ଚ୍ଚା ହୁଏ। ତେଣୁ ବର୍ତ୍ତମାନ ଯଦି ଦେଖିବେ, ଅସିତ ତ୍ରିପାଠୀ, ଆର୍ ବାଲକୃଷ୍ଣନ, ପ୍ରଦୀପ୍ତ ମହାପାତ୍ର ଏବଂ ସୁରେଶ ମହାପାତ୍ର, ଏହି ଚାରିଜଣ ଟପ୍ ବାବୁଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଥିଲା ଏବଂ କିଏ ରେସ୍ରେ ବାଜିମାତ କରିବେ ସେ ସବୁକୁ ନେଇ ଯଦିଓ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା, ତେବେ ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆସନ୍ତା 19 ତାରିଖରୁ ମୁଖ୍ୟ ଶାସନ ସଚିବ ପଦବୀରେ ଦାୟିତ୍ୱ ଗ୍ରହଣ କରିବେ ଅସିତ ତ୍ରିପାଠୀ ଏବଂ କେବଳ ଏଇ ଚାରୋଟି ନୁହେଁ, ଦିନେ ଦୁଇ ଦିନ ମଧ୍ୟରେ ବିଭିନ୍ନ ବିଭାଗ କ୍ଷେତ୍ରରେ ମଧ୍ୟ ଏକ ବଡ଼ ଧରଣର ଅଦଳ ବଦଳ ହେବ, ଯାହା ଆମ ପାଖରେ ସୂଚନା ଅଛି। ବିଶେଷ କରି କୃଷି କୁହନ୍ତୁ, ଗୃହ ବିଭାଗ କୁହନ୍ତୁ, ସ୍କୁଲ ଓ ଗଣଶିକ୍ଷା, ଶକ୍ତି, ରାଜସ୍ୱ ବିଭାଗ, ଏହା ସାଙ୍ଗକୁ ମଧ୍ୟ ଖଣି ବିଭାଗ ଏବଂ ଜଙ୍ଗଲ ଓ ପରିବେଶ, ଏସବୁ ବିଭାଗରେ ମଧ୍ୟ ଏକ ବଡ଼ ଧରଣର ଅଦଳ ବଦଳ ହେବ। କିଛି ଟପ୍ ବ୍ୟୁରୋକ୍ରାଟ୍ସକୁ ମଧ୍ୟ ସେଇ ଜାଗାରେ ଅବସ୍ଥାପିତ କରାଯିବ ଏବଂ ଦାୟିତ୍ୱ ଦିଆଯିବ। କାରଣ ଯାହା ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ରହିଛି 5Tକୁ କାର୍ଯ୍ୟକାରୀ କରିବା, ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବା ଏବଂ ପ୍ରଶାସନକୁ କ୍ରିୟାଶୀଳ କରିବା, ଡେଡଲାଇନ୍ ଦେବା, ଯାହାକି ଭୁବନେଶ୍ୱର ନୁହେଁ ତୃଣମୂଳ ସ୍ତରକୁ ଯାଅ, ଡେଡଲାଇନ୍ ଭିତରେ କାମ କର, 7 ତାରିଖ ଦିନ ମନ୍ତ୍ରୀ ଏବଂ ସଚିବ ଉଭୟ ରିପୋର୍ଟ ଦେବେ, ଏସବୁ ପ୍ରକ୍ରିୟାକୁ ଦେଲେ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇଥିବା, ବର୍ତ୍ତମାନ ଦାୟିତ୍ୱ ତୁଲାଇବାକୁ ଯାଉଥିବା ଅସିତ ତ୍ରିପାଠୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ନିଜ କ୍ୟାରିୟରରେ ଗୃହ ବିଭାଗ ଉନ୍ନୟନ କମିଶନର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସଫଳତାର ସହ କାର୍ଯ୍ୟ କରିଥିବା ଅସିତ ତ୍ରିପାଠୀ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଭାବରେ କିଭଳି କାର୍ଯ୍ୟ କରୁଛନ୍ତି ତାଙ୍କୁ ନେଇ ଗୋଟେ ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜ ଏବଂ ଅନେକ ପ୍ରଶ୍ନ।
ନିଶ୍ଚିତ ଭାବରେ ଅସିତ ତ୍ରିପାଠୀଙ୍କ କଥା କହୁଥିଲେ, ଅସିତ ତ୍ରିପାଠୀ ଯେଉଁଭଳି ଭାବରେ 5T ଉପରେ ଗୁରୁତ୍ୱ ଦେବେ ଏବଂ ସେ ନେଇ ତାଙ୍କୁ ଏଇଟା ଏକ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଯଦି ଦେଖିବା ପ୍ରଦୀପ୍ତ ମହାପାତ୍ର ଯିଏକି ବର୍ତ୍ତମାନ ମୁଖ୍ୟ ଶ୍ରୀମନ୍ଦିର ପ୍ରଶାସକ ରହିଛନ୍ତି ଏବଂ ତାଙ୍କୁ ଆଉ ଏକ ଦାୟିତ୍ୱ ବର୍ତ୍ତମାନ ମିଳୁଛି କୃଷି ଉତ୍ପାଦ କମିଶନର, ତାଙ୍କ ପାଇଁ ଏହି ଜିନିଷଟି କେତେ ଚ୍ୟାଲେଞ୍ଜିଂ ରହିବ?
ନିଶ୍ଚିତ ଭାବରେ ପ୍ରଦୀପ୍ତ ମହାପାତ୍ର ହୁଏତ ଅନ୍ୟ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ବୋଲି ଯଦିଓ ଚର୍ଚ୍ଚା କରାଯାଉଥିଲା, କାରଣ ଗୋଟିଏ ସ୍କୁଲ ଓ ଗଣଶିକ୍ଷା ବିଭାଗ ବଜେଟରେ କେବଳ ଅଧିକ ବ୍ୟୟ ବରାଦ କରାଯାଇନଥାଏ, କେବଳ ଏକ ବିବାଦୀୟ ଏକ ସମସ୍ୟା ବହୁଳ ବିଭାଗ ବୋଲି ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପରିଚିତ। ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ତା ସାଙ୍ଗକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ତୁଲାଉଛନ୍ତି ପ୍ରଦୀପ୍ତ ମହାପାତ୍ର ଏବଂ ବର୍ତ୍ତମାନ ଯାହା ଏଗ୍ରିକଲଚର ପ୍ରଡକ୍ସନ କମିଶନର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ବର୍ତ୍ତମାନ କାଳିଆ ଯୋଜନା ଗ୍ରାସରୁଟ୍ ଲେଭେଲରେ କାର୍ଯ୍ୟକ୍ଷମ କରିବା, ତା ସାଙ୍ଗକୁ ଯଦି ଆପଣ ଦେଖିବେ ଚାଷ ଏବଂ ଚାଷୀ ସମ୍ବନ୍ଧୀୟ ସମ୍ପର୍କିତ ଯେଉଁ ଅନେକ ସମସ୍ୟା ରହିଛି ସେ କ୍ଷେତ୍ରରେ ପ୍ରଦୀପ୍ତ ମହାପାତ୍ରଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, କେବଳ କୃଷି ଉତ୍ପାଦନ ନୁହେଁ, ଚାଷ ବିଭାଗ ବା କୃଷି ବିଭାଗ ଏକ ବଡ଼ ସମସ୍ୟା। ଗୋଟେ ପଟେ କୃଷି ବଜେଟ୍ କରାଯାଉଛି, ଅନ୍ୟପଟେ ଯଦି ଆପଣ ଦେଖିବେ କୃଷି କ୍ୟାବିନେଟ୍ ବି ରହିଛି। ଏସବୁ କ୍ଷେତ୍ରରେ ସ୍ୱତନ୍ତ୍ର ଉତ୍ପାଦ କମିଶନର ଭାବରେ ଏକ ପଦବୀ ସୃଷ୍ଟି କରିଥିଲେ ରାଜ୍ୟ ସରକାର, କାରଣ କୃଷି ଓ କୃଷକଙ୍କର ବିକାଶ ପାଇଁ ଯେଉଁ ଲକ୍ଷ୍ୟ କରାଯାଇଛି ସେଇ ତା ସାଙ୍ଗକୁ କାଳିଆ ଯୋଜନା କାର୍ଯ୍ୟକାରୀ କରିବା ପ୍ରଦୀପ୍ତ ମହାପାତ୍ରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ସୁରେଶ ମହାପାତ୍ର ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ଆସନ୍ତା 19 ତାରିଖରେ, ଯେଉଁଭଳି କିଛି ସମୟ ପୂର୍ବରୁ ଘୋଷଣା କରାଯାଇଛି। ଉନ୍ନୟନ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, କାରଣ ମୁଖ୍ୟ ଶାସନ ସଚିବଙ୍କ ପରେ ଟପ୍ ବ୍ୟୁରୋକ୍ରାଟ୍ସ ରାଙ୍କରେ ସେହି ପଦବୀ ଥାଏ, ଯେଉଁଠି ନମ୍ବର 2 ଅଫ୍ ବ୍ୟୁରୋକ୍ରାଟ୍ସ ପୋଜିସନ୍ ବୋଲି କୁହାଯାଏ, ଯେଉଁଥିରେ କି ସବୁ ବିଭାଗ ସହ ଆନୁଷଙ୍ଗିକ ବିଭାଗର ଦାୟିତ୍ୱ ସେ ବୁଝିବେ। ଏହା ସାଙ୍ଗକୁ ପ୍ଲାନିଂ ଏବଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ, ଯାହାକି ଯୋଜନା ଓ ସଂଯୋଜନା, ବିଶେଷ କରି ଖଣି କ୍ଷେତ୍ରରୁ ଯେଉଁ ରାଜସ୍ୱ ଆସେ, ଜିଲ୍ଲା ସ୍ତରରେ ଯାହା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ଯାହା ରହିଛି ସେହି ଫଣ୍ଡକୁ କାର୍ଯ୍ୟକାରୀ କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା, ତା ସାଙ୍ଗକୁ ମଧ୍ୟ ସବୁ ବିଭାଗ ସହିତ ସମନ୍ୱୟ ରଖି ଅର୍ଥ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେତେବେଳେ ନିଆଯାଇଥାଏ, ଉନ୍ନୟନ କମିଶନରଙ୍କ ଭୂମିକା ଗୋଟେ ଭାଇଟାଲ ଥାଏ ସେଥିରେ। କାରଣ ଯେତେବେଳେ ଅନ୍ୟ ବିଭାଗକୁ ବ୍ୟୟବରାଦ କରାଯାଇଥାଏ, କେତେ ଯୋଜନା ଖର୍ଚ୍ଚ ହେବ, କେଉଁଠୁ ଟଙ୍କା ଆସିବ, ଅର୍ଥ ଏବଂ ଡେଭଲପମେଣ୍ଟ କମିଶନରଙ୍କ ଭିତରେ ଯାହା ନିଷ୍ପତ୍ତି ହୋଇଥାଏ ତାକୁ ମୁଖ୍ୟ ଶାସନ ସଚିବ ଅନୁମୋଦନ ଦେଇଥାନ୍ତି। ତେଣୁ ସୁରେଶ ମହାପାତ୍ରଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ପୂର୍ବରୁ ଯିଏ ଆର୍ ବାଲକୃଷ୍ଣନ କାର୍ଯ୍ୟ କରିଥିଲେ ଉନ୍ନୟନ କମିଶନର ଭାବରେ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବେ। ତେଣୁ ପଞ୍ଚମ ପାଳିକୁ ଆସିବା ପରେ ଯେଉଁଭଳି ଭାବରେ କୁହାଯାଉଥିଲା ଗୋଟେ ବଡ଼ ଧରଣର ପାୱାର କରିଡରରେ ଅଦଳ ବଦଳ ହେବ, ବାବୁଙ୍କ ବଦଳି, ତା ସାଙ୍ଗ
ଏ ବଦଳି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଏବଂ ସମସ୍ତଙ୍କୁ ନିଜ ନିଜ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ଥବୀର ସମସ୍ତ ସୂଚନା ପାଇଁ। ଥବୀର ସାମଲ ଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।